ଗୋଟେ ସେକେଣ୍ଡ ଇଂଲିଶ ମିଡ଼ିୟମ, ତମେ ୟାଙ୍କ ସହ ସମ୍ମାନର ସହ କଥା ହୁଅ, କାହିଁକି ନା ଇଏ ଏବେ ମୋ ବାବାଙ୍କ କେସ୍ର ଲୟର।
ହେଲେ ଏଇଟା ହେଉଛି ମୋ କେସ୍, ମୁଁ ତମ ଲୟର। ତମେ ଆସ ମୋ ସହିତ ଆସ।
ଇଂଲିଶ ମିଡ଼ିୟମ, ମୁଁ ତମ ଟଚ୍ରେ ରହି ଆଉ ମାଙ୍କୁ ହର୍ଟ କରିବାକୁ ମୁଁ ଚାହୁଁନି।
ଆଉ ତମେ ଚାହିଁଲେ ବି କେବେ କାହାକୁ ହର୍ଟ କରିପାରିବନି। ଦେଖ ଚିକି, ମୁଁ କେବଳ ତମ ଲୟର ହିସାବରେ ତମକୁ ରିକ୍ୱେଷ୍ଟ କରୁଛି, ଏ କେସ୍ ମୋତେ ଲଢ଼ିବାକୁ ଦିଅ ପ୍ଲିଜ୍। ଆଣ୍ଡ I promise, ଆମ ଫ୍ୟାମିଲିରେ ଏ ବିଷୟରେ କେହି କିଛି ବି ଜାଣିବେନି। Okay, come on, let's go.
ତମେ କ'ଣ ଏତିକି ବୁଝିପାରୁନ ଇଂଲିଶ ମିଡ଼ିୟମ? ଦେଖ ଇଂଲିଶ ମିଡ଼ିୟମ, ମୁଁ ଆଉ ମିଛ କହିପାରିବିନି, ନା ମାଙ୍କୁ ନା ନିଜକୁ, କାହାକୁ ବି ନୁହେଁ। ଆଉ ବାବାଙ୍କ କେସ୍ କିଏ ଲଢ଼ିବ ୟାର ଡିସିସନ୍ ନେବାକୁ ତମେ କିଏ?
ମୁଁ ତମର।
ତମେ ମୋର କେହି ବି ନୁହଁ ଇଂଲିଶ ମିଡ଼ିୟମ। ଏଥିପାଇଁ ପ୍ଲିଜ୍ ଏ ମିଛ କନଫ୍ୟୁଜନ ଚକ୍ରବ୍ୟୁହ ଭିତରେ ମୋତେ ପୁରାଉନି, ନହେଲେ ମୁଁ ନିଜକୁ ହରେଇ ଦେବି। ବାବାଙ୍କ କେସ୍ ଆକାଶ ବାବୁ ହିଁ ଲଢ଼ିବେ, ଆଉ ଏଇଟା ହେଉଛି ମୋର last decision.
Okay, fine. You know what? No, no, ତମକୁ ତ କହି କିଛି ଲାଭ ହିଁ ନାହିଁ। ତମେ ଗୋଟେ କାମ କର, ଜୋଶୀ ପାଖରେ ତମ ବାବାଙ୍କ କେସ୍ର ଫାଇଲ୍ ଅଛି, ତାକୁ ନେଇଯାଅ, ଆଉ ତମ ମନକୁ ଯାହା ଆସୁଛି ତମେ ସେଇଆ କର। I don't care.
Mummy, ମୁଁ ରାମ ବାବା ଆଉ ମାଙ୍କୁ ଖୁସି ଦେବାକୁ ଚାହୁଁଥିଲି, ଦୁଃଖ ନୁହେଁ। ପ୍ଲିଜ୍ ମମି, ମୋତେ ସମସ୍ତଙ୍କୁ ସମ୍ଭାଳିବାର ସାହସ ଦିଅ, ଆଉ ଇଂଲିଶ ମିଡ଼ିୟମକୁ ଏସବୁ ଦେଖିବାର ଧୈର୍ଯ୍ୟ ଦିଅ।
Excuse me. Hello.
ସବୁ କିଛି ପ୍ଲାନ୍ ହିସାବରେ ହେଉଛି ତ? କିଛି ଗଡ଼ବଡ଼ ହେଇନି ନା?
ନା ନା, ଜମା ନୁହଁ, ସେମିତି କିଛି ବି ହେବନି।
ଗୁଡ୍। ତମେ 3 ଦିନ ଭିତରେ ଚିକିକୁ ରାମଠୁ ଏତେ ଦୂରକୁ ନେଇଯିବ ଯେ ଯେମିତି ଚିକି ରାମଙ୍କ ନଜରକୁ ବି ନ ଆସେ। ରାମଙ୍କ ସହିତ ଖାଲି ମୋ ମ୍ୟାରେଜଟା ହେଇଯାଉ ନା, ସେ ଖାଲି ମୋ ହଜବେଣ୍ଡ ହେଇଯାଆନ୍ତୁ, ତାପରେ ମୁଁ ତମକୁ ଲକ୍ଷପତି ବନେଇଦେବି।
ହେଇଯିବ, don't worry.
ବିଚାରୀ ଚିକି, ଉଫ୍।
ଇଏ ମୋ ନୂଆ ଲୟର, ଆଜିଠୁ ବାବାଙ୍କ କେସ୍ ଇଏ ଲଢ଼ିବେ। ଏଥିପାଇଁ ପ୍ଲିଜ୍ ଏ ମିଛ କନଫ୍ୟୁଜନ ଚକ୍ରବ୍ୟୁହ ଭିତରେ ମୋତେ ପୁରାଉନି।
Ram Agasti.
କ'ଣ ହେଲା, ମତେ ଏମିତି ଦେଖୁଛୁ କ'ଣ? ଏ ରୋମାଣ୍ଟିକ୍ ଆଟିଟ୍ୟୁଡ୍ ଦେଖେଇବା ଅପେକ୍ଷା ଚିକିଙ୍କୁ ଯାଇକି କହିଦେ ତୋତେ ଖରାପ ଲାଗୁଛି। ମତେ କ'ଣ ପାଇଁ ଖରାପ ଲାଗିବ? କାହିଁକି ନା କାଲି ଡିନରରେ ଚିକି ବନେଇଥିବା ଖାଦ୍ୟ ଥିଲା, ସମସ୍ତେ ଥିଲେ, କିନ୍ତୁ ଚିକି ନଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଚିକି ଏବେ ଆଉ କାହା ସହିତ ଅଛି। You idiot. So what? ସେ ଆଗରୁ ମୋର କ୍ଲାଏଣ୍ଟ ଥିଲେ, ବଟ୍ ଏବେ ନାହାନ୍ତି। ଆଉ ହଁ, ସେମିତିରେ ବି ଆମ ରିଲେସନସିପ୍ ଗୋଟେ ଡିଲ୍ ଥିଲା, ସେ ଡିଲ୍ ଏବେ ସରିସାରିଛି। ଡିଲ୍ ତ ହୁଏ ଭାଙ୍ଗେ, ହଉଛି ଭାଙ୍ଗୁଛି, ମତେ କ'ଣ ପାଇଁ ଖରାପ ଲାଗିବ? କାହିଁକି ନା ଏଥର ଡିଲ୍ ଭାଙ୍ଗିନି, ତ ହୃଦୟ ଭାଙ୍ଗିଛି ରାମ। ତୁ ସିନା ମାନୁନୁ, କିନ୍ତୁ ଚିକି ତୋ ପାଇଁ କ'ଣ ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ତୁ ଏ କଥା ବି ଜାଣିଛୁ ଚିକି ହେଉଛନ୍ତି ବହୁତ ଇନୋସେଣ୍ଟ, ତାଙ୍କ ସହିତ କିଛି ବି ହେଇପାରେ। ଆଚ୍ଛା, ମୋତେ ଗୋଟେ କଥା କହ, ଚିକି ଯେଉଁ ନୂଆ ଲୟରକୁ ହାୟାର କରିଛନ୍ତି ସେ ଭଲ କି ଖରାପ ଏକଥା ତୁ ବାହାର କରିପାରିବୁ? ଦେଖ, ତୁ ତୋ ମନ କଥା ତ ଚିକିଙ୍କୁ କହିପାରୁନୁ, ହେଲେ ଫ୍ରେଣ୍ଡସିପ୍ ପାଇଁ ଏତିକି ତ କରିପାରିବୁ। I Hope ସେ ଲୋକ ଚିକିଙ୍କୁ ଆଉ କିଛି ନୂଆ ପ୍ରୋବ୍ଲେମରେ ନ ପକଉ। ହେଲେ ମୋର କ'ଣ ଯାଉଛି? ଚିକି ତ ନିଜେ ହିଁ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ବାବାଙ୍କ କେସ୍ ଲଢ଼େ ବୋଲି। ତାଙ୍କ ପ୍ରୋବ୍ଲେମ୍ ସେ ନିଜେ ଦେଖିଦେବେ। କମ୍ ଅନ୍ ରାମ, ସେ ସତରେ ଜଣେ ଷ୍ଟୁପିଡ୍ ଗାର୍ଲ। ସେ ଯାହାକୁ ହାୟାର କରିଛନ୍ତି ପ୍ରଥମେ ମୋତେ ତା ବିଷୟରେ ଜାଣିବାକୁ ପଡ଼ିବ।
ଯଦି 3 ଦିନ ଭିତରେ ରାମ ଆଉ ଚିକି ସେମାନଙ୍କ ଭିତରେ ଥିବା ଝଗଡ଼ାକୁ ସମାଧାନ କରିଦେବେ, ତାହେଲେ ସେ ଦୁଇ ଜଣ ଜିତିଯିବେ। ଆଉ ଯଦି 3 ଦିନ ଭିତରେ ସମାଧାନ କରି ନ ପାରିବେ, ତାହେଲେ ଚତୁର୍ଥ ଦିନ ରାମ ଆଉ ସିଆର ବାହାଘର କାର୍ଡ ସାରା ସହରରେ ବାଣ୍ଟି ଦିଆଯିବ।
ସିଆ, କିଚେନରେ କୋଉଠି କ'ଣ ଥୁଆ ହେଇଛି ଟିକେ ଭଲ ଭାବରେ ଦେଖିନେ। ତତେ ହିଁ ଆଗକୁ ସବୁ କିଛି ସମ୍ଭାଳିବାକୁ ପଡ଼ିବ ନା।
କିଚେନ୍ ତ ସବୁଦିନ ଦେଖୁଛି, ନୂଆ ତ କିଛି ନାହିଁ। ହଉ, ହେଲେ କହୁଛ ଯେ ଦେଖିଦେବି ଆଉ ଥରେ, ଆଉ କ'ଣ?
ସିଆ, ଟିକେ ଦୂରେଇକି ଛିଡ଼ା ହ।
କାଇଁ, ତମେ ତ ଆଣ୍ଟି କେବେ ଚିକିକୁ କହୁନଥିଲ ଦୂରେଇକି ରହ ବୋଲି, ମତେ କହୁଛ।
ହେ ଦେବୀ ମା, ଆଲୋ ଏ ଝିଟିପିଟି, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କେବେ ଆସିବ ବା? ହଁ, ତୋ ଅପାକୁ ଆଣ୍ଟି ବୋଲି କ'ଣ ଡାକୁଛୁ? ମା ମା ବୋଲି ଡାକେ, କାହିଁକି ନା ଆଗକୁ ଅପା ତ ଶାଶୁ ହବାକୁ ଯାଉଛନ୍ତି ପରା।
ଓକେ। ଆଚ୍ଛା ଆଣ୍ଟି, ତମେ ମତେ ମିଠା ବନେଇବା ଶିଖେଇ ଦଉନ, ମୋର 2 ଦିନ ପରେ ଫାର୍ଷ୍ଟ ରୋଷେଇ ଅଛି ନା।
ସିଆ, 2 ଦିନ ପରେ ତୁ କିଛି ରୋଷେଇ ଫୋଷେଇ କରିବୁନି, କାହିଁକି ନା ରାମ ସହିତ ତୋ ବାହାଘର ହଉନି। ରାମ ଜୀବନରେ ଯିଏ ଆସିବା କଥା ସେ ଅଲରେଡି ଆସି ସାରିଛି, ସେଠି ତୋର କୌଣସି ବି ଜାଗା ନାହିଁ।
ଅପା, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ ଟିକେ। କ'ଣ ହଉଛି ଏସବୁ? ଆଁ ଅପା, ସିଆର ବାହାଘରକୁ ନେଇକି ମାଙ୍କ ମତ ଆଉ ତମ ମତ ପୁରା ଅଲଗା।
ଗୋଟେ ମିନିଟ୍ ଆଣ୍ଟି, ତମେ ପରା ନିଜେ ଚିକିକୁ ଏ ଘରୁ ବାହାର କରିଦେଇଥିଲ, ଆଉ ଏବେ ମତେ କ'ଣ ଗାଳି ଦଉଛ?
କାହିଁକି ନା ମୁଁ ତୋଠୁ ବଡ଼, ଛୋଟମାନଙ୍କୁ ଭଲ ପାଇବା ଦେଇ ନହେଲେ ଗାଳି ଦେଇ ବାଟକୁ ଆଣିବା ବଡ଼ମାନଙ୍କର ଦାୟିତ୍ୱ ହେଇଥାଏ। ଆଉ ଏଥିପାଇଁ ମୁଁ ତୋତେ ବୁଝଉଛି, ଜୋର ଜବରଦସ୍ତି କରି ଗଢ଼ା ହେଇଥିବା ସମ୍ପର୍କରେ କେବେ ଖୁସି ନଥାଏ। ଆଉ ଏକଥା ତୁ ଯେତେ ଶୀଘ୍ର ବୁଝିଯିବୁ ତୋ ପାଇଁ ଭଲ ହବ, ନହେଲେ ଏମିତି ଏକା ରହିଯିବୁ।
କିଛି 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 ହବନି।
ହ୍ୟାଲୋ, କ'ଣ ହେଲା? ମୁଁ ତ ଆଗରୁ କହିଥିଲି କେସ୍ଟା ବହୁତ କମ୍ପ୍ଲିକେଟେଡ୍ ବୋଲି। ଏ ତମ ଲୟର ସେ କେସ୍ ଦେଖିଲା ପରେ ବୋଧେ କୁଆଡ଼େ ଦୌଡ଼ିକି ପଳେଇଲେ, କାହିଁ କୋଉଠି ଦେଖାଯାଉନାହାନ୍ତି।
ଲଞ୍ଚ ବ୍ରେକ୍ ହେଇଛି, ସେ ଖାଇବାକୁ ଯାଇଛନ୍ତି।
ହଁ ଯାଇଛନ୍ତି, ଏମିତି କେତେ ଆସୁଛନ୍ତି କେତେ ଯାଇଛନ୍ତି, ଆଉ ଇଏ ତ ଜଣେ। ଆଉ ଆଚ୍ଛା, ଇଏ ତମ ବାବାଙ୍କ କେସ୍ ଫାଇଲଟା ମୋ ଡେସ୍କ ଉପରେ ରହିଯାଇଥିଲା, ନିଅ।
ୟାର କପି ଆମ ପାଖରେ ଅଛି, ଦରକାର ନାହିଁ।
ମୁଁ ଏଠିକି ବେଲୁନ ବିକିବାକୁ ଆସିନି ଯେ ତମକୁ ପଚାରୁଛି କ'ଣ ଦରକାର ଅଛି କ'ଣ ଦରକାର ନାହିଁ, ଏସବୁରେ ମୋତେ ଫରକ ପଡ଼ୁନି।
ଆରେ
ଆଚ୍ଛା, କେସ୍ ବିଷୟରେ ସେ କ'ଣ କହିଲା?
କିଏ ଆକାଶ ବାବୁ?
ନା ନା, ବିରାଟ କୋହଲି ଯେଉଁ କ'ଣ କହିଲେ ସିଏ, ନେକ୍ସଟ ମ୍ୟାଚ୍ କ'ଣ ଖେଳିପାରିବେ କି ନାହିଁ ଠିକ୍ ସେ? ମୁଁ ଆଉ କାହା କଥା କହୁଛି? ଅବଭିୟସଲି ତାରି କଥା କହୁଛି। ତମକୁ ତ ସେ ଗୋଟିଏ ଇଡ଼ିଅଟ୍ ମିଳିଯାଇଛି ନା, ମାଇସେଲ୍ଫ ଆକାଶ। କୁଆଡ଼ୁ କୁଆଡ଼ୁ ସବୁ ଆସି ହେଉଛନ୍ତି କେଜାଣି।
ସେଟା ଆମ ଝିଅଙ୍କ ଭିତରେ କଥା, ମୁଁ ତମକୁ କାହିଁ କହିବି? ତମେ ଆଜି ସକାଳୁ କିଛି ଖାଇନ କି? ଏମିତି କଥା କଥାରେ ଚିଡ଼ଚିଡ଼ କାହିଁକି ହେଉଛ?
ନା କୋଉଠୁ ଖାଇବି, ସବୁବେଳେ ତ ତମେ ଟିଫିନ୍ ପ୍ୟାକ୍ କରି ଦେଉଥିଲ ନା। ଆଉ ଏମିତିରେ ବି ମାଆଙ୍କୁ ଟିଫିନ୍ ବନେଇକି ଦେବା ପାଇଁ ଟିକେ ଟାଇମ୍ ତ ଲାଗିବ ନା।
ଇଂଲିଶ ମିଡ଼ିୟମ୍, ତମେ ସକାଳୁ କିଛି ଖାଇନ?
ନା
ଆସ ମୋ ସାଙ୍ଗରେ ଆସ।
କୁଆଡ଼େ? ଆରେ
ମ୍ୟାଡ଼ାମ୍, କ'ଣ ଦରକାର?
ଭାଇ, ଗୋଟେ ଥାଳି।
ଆଜ୍ଞା ମ୍ୟାଡ଼ାମ୍।
ଟେନସନ୍ ନିଅନି, ମୁଁ ଜାଣିଛି ତମେ ଏମିତି ଜାଗାରେ ଖାଇବାକୁ ପସନ୍ଦ କରନି, ସେଇଥିପାଇଁ ମୁଁ ଗୋଟେ ଥାଳି କହିଛି, କେବଳ ମୋ ପାଇଁ। ୱାଓ, କେତେ ଟେଷ୍ଟି ହେଇଛି। ମୋ କଥା ମାନ, ନିଅ ଗୋଟେ ସ୍ପୁନ୍ ଖାଅ।
ନାଇଁ ନାଇଁ ନାଇଁ, ମୁଁ ଏସବୁ ଖାଇବା ଖାଇପାରିବିନି। କାହିଁକିନା
କାହିଁକି ନା ଏ ଖାଇବା ଅନହାଇଜେନିକ୍, ହେଲ୍ଦି ନୁହଁ, ଏଇଆ ନା?
ଏ ଖାଇବା ତମେ ବନେଇନ। I mean ମାନେ ଯେଉଁ ଲୋକକୁ ତମ ହାତ ରନ୍ଧା, ମାନେ ଯେଉଁ ବିନା ଲୁଣ ଆଉ ଲଙ୍କା ମିଶା ଖାଦ୍ୟ ଖାଇ ଖାଇ ଅଭ୍ୟାସ ହେଇଯାଇଥିବ, ତାକୁ କ'ଣ ଏଇ ଟେଷ୍ଟି ଖାଇବା ଭଲ ଲାଗିବ? ଦେହରେ ହେଇଯିବନି ନା? ଠିକ କହିଲି ନା ମୁଁ?
ଆଗକୁ ପାଣି ପବନ ଖାଇକି ବଞ୍ଚିବାର ପ୍ଲାନ୍ କରୁଛ ନା କ'ଣ? ମୋ କଥା ମାନ, ଏ ଖାଇବା ନିଅ। ଏଥିରେ ମୋ ହାତ ଲାଗିଯାଇଛି ମାନେ ଏ ଟେଷ୍ଟି ଖାଇବାରେ ଲୁଣ ଉପର ତଳ ହେଇଯାଇଥିବ, କାହିଁକି ନା ଏଇଟା ମୋ ସୁପର ପାୱାର ନା।
ଆଜି ମୁଁ ମୋ ନିଜ ହାତରେ ମୋ ରାମକୁ ଖୁଆଇଦେବି। ଏ ଆକାଶ କୁଆଡ଼େ ମରିଗଲା କେଜାଣି? ଆରେ ୟାକୁ ଏମିତି ଛାଡ଼ି ଗଲା କୁଆଡ଼େ?
ହ୍ୟାଲୋ,
କୋଉଠି ଅଛ? ମୁଁ ତମକୁ ରାମ ଆଉ ଚିକିଙ୍କୁ ଅଲଗା କରିବା ପାଇଁ ପଇସା ଦେଇଥିଲି, ଏମିତି ପାଖାପାଖି ବସିବା ପାଇଁ ନୁହେଁ। ଆରେ ଭାଇ, ସେମାନେ ଏବେ ମିଶିକି ଲଞ୍ଚ କରୁଛନ୍ତି, ଜଲ୍ଦି ଆସ।
ହଁ ମ୍ୟାଡ଼ାମ୍। ଚିକି, ମୋ ଲଞ୍ଚ ହେଇଗଲାଣି, ଏବେ ଆମେ କେସ୍ ଡିସ୍କସନ୍ କରିବା।
ରାମ, ଭଲ ହେଲା ମୁଁ ଠିକ୍ ଟାଇମ୍ରେ ଆସିଗଲି। ରାମ, ମୁଁ ନା ତମ ପାଇଁ ଲଞ୍ଚ ନେଇକି ଆସିଛି। ରାମ, ଚାଲୁନା ଆମେ ଦି ଜଣ ସାଙ୍ଗ ହେଇକି ବସିକି ତମ କ୍ୟାବିନରେ ଲଞ୍ଚ କରିଦେବା।
ଚାଲନ୍ତୁ ଆକାଶ ବାବୁ।
କି ମୋ କଥା ଟିକେ ଶୁଣ ଚିକି, ମୋ କଥା ତ ଟିକେ ଶୁଣ ଚିକି, କଥା ଟିକେ ଶୁଣ।
ରାମ, ଚାଲ ଆମେ ବି ଯିବା, because ସିଏ ତ ଚାଲିଗଲାଣି, ଆସ ଯିବା।
ବାह, ଚାଟା ବହୁତ ବଢ଼ିଆ ହେଇଛି।
ହେଇଠି ନନା, ଏଇ ଚମତ୍କାର କପେ ଚା ଆଉ ଆଣିବି, ମୁଁ ଯାଉଛି।
ମୋ ରତ୍ନ, କୁଆଡ଼େ ଯାଉଛ?
କପେ ଚା ଆଣିବି।
ଆରେ ଚା ମୁଁ ବନେଇଛି ମାନେ ନିଶ୍ଚୟ ବଢିଆ ହେଇଥିବ।
ହଁ, ଚମତ୍କାର ହେଇଛି ଚା।
ଆଚ୍ଛା ପଣ୍ଡିତେ, ଆପଣ ଆଗ ବାହାଘର ଡେଟ୍ ବାହାର କରନ୍ତୁ, ତାପରେ ଯାଇକି ଆପଣଙ୍କୁ ଆଉ ଗୋଟେ କପ୍ ସ୍ପେଶାଲ ଚା ମିଳିବ।
ମାଧବୀ, ଡେଟ୍ ତ ଫାଇନାଲ ହେଇସାରିଛି ପରଦିନ ପାଇଁ। ଖାଲି ପଣ୍ଡିତଙ୍କର ଅନୁମତି ମିଳିଗଲେ ଆମେ ଆମ ପ୍ରସ୍ତୁତି ଆରମ୍ଭ କରିଦେବା, ନା କ'ଣ କହୁଛ? ନିଧି, କ'ଣ ହେଇଛି? ତୁ ଏମିତି ମୁହଁ ଶୁଖେଇକି କାହିଁ ଠିଆ ହେଇଛୁ? ହଉ ହେଲା, ତୁ ତୋ ବାହାଘର କଥା ଚିନ୍ତା କରୁଛୁ କି? ଚିନ୍ତା କରନା, ଯଦି କହିବୁ ତୋ ବାହାଘର ଡେଟ୍ ବି ଫାଇନାଲ କରିଦେବା, ନା କ'ଣ?
ମା, ମୁଁ ଟିକେ ଆସୁଛି।
ନିଧି, ଆରେ ମା ଶୁଣ ନିଧି, ଆରେ
ଥାଉ, ବୋଧେ ଲାଜେଇଗଲା। ମାଧବୀ, ଗଲୁ ସିଆକୁ ଡାକିଦେବୁ।
ମା, ସିଏ ତ ଘରେ ନାହିଁ, ସେ ରାମ ପାଇଁ ଲଞ୍ଚ ନେଇ ତା ଅଫିସକୁ ଯାଇଛି।
ପଣ୍ଡିତେ, ମୁଁ କ'ଣ କହିବାକୁ ଚାହୁଁଥିଲି କି ବହୁତ ଲେଟ୍ ହେଲାଣି, ଆହୁରି ଅନ୍ୟ କାମ ବି ବାକି ଅଛି, ଟିକେ ଜଲ୍ଦି କରନ୍ତୁ। ସୁଗନ୍ଧା, ତମ ଡାଏରୀରେ ସେମାନଙ୍କର ଜନ୍ମତିଥି ଆଉ ସମୟ ଲେଖା ହେଇଛି ନା? ଯାଇକି ନେଇ ଆସିଲ। ଏମିତିରେ ବି ସେମାନଙ୍କର ଜନ୍ମ କୁଣ୍ଡଳୀଟା ଆଗରୁ ମିଶିଯାଇଛି, ଏବେ ଖାଲି ଶୁଭ ମୁହୂର୍ତ୍ତଟା ବାହାର କରିଦିଅନ୍ତୁ। ଆରେ, ତମେ ବସିଲ କ'ଣ ପାଇଁ? ଯାଅ।
ବୋମା, ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଚିକି ବୋଉମା ଥାଉ ଥାଉ ତମେ ରାମର ବାହାଘର ପୁଣି ଥରେ କରିବ?
ଅଲଗା ହବାର ନିଷ୍ପତ୍ତି ରାମ ଆଉ ଚିକି ନିଜ ଇଚ୍ଛାରେ ନେଇଛନ୍ତି ବାବା।
ତ ତମେ ସେମାନଙ୍କୁ ମନା କରିପାରିଲନି? ଆରେ ବୋଉମା, ସେମାନେ ତ ମୂର୍ଖ ଗୁଡ଼ାକ ନା। ତମର ତ ବୁଦ୍ଧି ସୁଦ୍ଧି ଅଛି, ତମେ ଭଲ ଭାବରେ ଜାଣିଛ ସେମାନେ ପରସ୍ପରକୁ କେତେ ଭଲ ପାଉଛନ୍ତି।
ସେ କଥା ସେ ଦି ଜଣ ନିହାତି ବୁଝିବା ଦରକାର ବାପା। ତାଙ୍କୁ ଆଉ କେହି ବି ବୁଝେଇ ପାରିବେନି। ସେମାନେ 2 ଦିନ ଭିତରେ ବୁଝିଗଲେ ତ ବହୁତ ଭଲ କଥା, ନହେଲେ।
ନହେଲେ କ'ଣ ତମେ ସିଆକୁ ରାମର ବେକରେ ବାନ୍ଧିଦେବ?
ବାପା, ଏବେ ମୋ ହାତରେ ଆଉ କିଛି ନାହିଁ।
ତୋରି ପାଇଁ।